So hey guys, good morning, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ମୁଁ ରିଜି ପୁଣି ଥରେ ଆସିଯାଇଛି ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ହେଲା ଆମର ଶୁକ୍ରବାର, ଆଜି ଗୋଟେ ନନଭେଜ୍ ବାର। ଆଜି ସେଥିପାଇଁ ମୋ ଘରେ ନନଭେଜ୍ ମାନେ ଆମର ଏନି ହାଉ ହବ, ସେ ଯାହା ବି ହଉ, ହବ ମାନେ ହବ, ମାଛ ହଉ, ମାଂସ ହଉ, କିଛି ବି ହଉ, ହବ ହିଁ ହବ, ବନ୍ଦ ହବାର ନାହିଁ। ତ ସେଥିପାଇଁ ସକାଳୁ ଭାଇ ଗଲା, ନେଇ ଆସିଛି ଆଜି ମାଂସ, ମାନେ ଚିକେନ୍ ଆଣିଛି। ଚିକେନ୍ ଆଣି ସାରିଲା ପରେ ତାର ବ୍ୟବସ୍ଥା ଚାଲିଛି ଏବେ। ଆଉ ସକାଳୁ ବ୍ରେକଫାଷ୍ଟ କମ୍ପ୍ଲିଟ୍। ସକାଳୁ ବ୍ରେକଫାଷ୍ଟରେ ଆଜ୍ ୟୁଜୁଆଲ୍ କିଏ କିଏ ଖାଇଲେ? ଆମର ପଟା ଥିଲା କାଲିର, କାରଣ କାଲି ଗୁରୁବାର ଥିଲା ନା, ରାତିରେ ପଟା ହେଇଥିଲା। ତା ସହିତ ଚାହା ଫାହା ଯାହା ଥିଲା ଖାଇଲେ। ଆଉ ବାପାଙ୍କର ତ ଏନି ହାଉ ଆମର ରହିଛି କ'ଣ, ମମି ସେଟା କ'ଣ ଆମର ଉପମା ଖାଇବେ ଡାଲମା ସହିତ ଆଉ ଦହି ସହିତ। ସେ ଖାଇକି ତାଙ୍କର କୋର୍ଟକୁ ପଳେଇଲେଣି। ଏବେ ଆମମାନେ ଅଛୁ ପ୍ରିପାରେସନରେ ଆମ ରୋଷେଇର। ଆଉ ଦିଦିର ତା ଭିତରେ କେତେ କ'ଣ ପାର୍ସଲ ଆସିଯାଇଛି, ସିଏ ଗୋଟେ କାରଣରୁ କାହିଁ ପାର୍ସଲ ଆସୁଛି ମୁଁ ଏବେ କିଛି ରିଭିଲ୍ କରିବିନି। ଅଛି ଆଉ ଆସ୍ତେ ଆସ୍ତେ ସେସବୁ ଜାଣିବେ, ଟାଇମ୍ ଅଛି ଜାଣିବା ପାଇଁ। ତ ମୁଁ ଜଣେଇବି ଆପଣମାନଙ୍କୁ ସେ ବିଷୟରେ। ଆଉ ଠିକ୍ ଅଛି, ଚାଲନ୍ତୁ କଣ୍ଟିନ୍ୟୁ କରିବା ଏଠୁ ଭିଡ଼ିଓକୁ। ମୁଁ ଆଜି କ'ଣ କରୁଛି, କ'ଣ ନାହିଁ, ଭାଇ କ'ଣ ଆଣିଲା, କ'ଣ ନାହିଁ, ମୁଁ ସେ ବିଷୟରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ମୋ ଭାଇ ଆଜି ନେଇକି ପଳେଇ ଆସିଛି ଚିକେନ୍, ତା ସହିତ ବି ଅଲଗା କିଛି ଜିନିଷ ଆଣିଛି ଯେଉଁଟା ମୁଁ ଏବେ ରିଭିଲ୍ କରିବିନି। ସର୍ଟସ୍ ଦେଖିବେ ଆପଣ। ତା ପାଇଁ ଗୋଟେ ସ୍ପେଶିଆଲ ଜିନିଷ ପାଇଁକି ଆଜି ଅଲଗା କିଛି ଜିନିଷ ଆସିଛି। ଚିକେନକୁ ଏବେ ଆମର ମ୍ୟାରିନେଟ୍ କରି ରଖିଦେବା ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି। ଠିକ୍ ଅଛି, ଚାଲନ୍ତୁ। ମ୍ୟାରିନେଟ୍ ଡନ୍, ସରିଲା ମ୍ୟାରିନେଟ୍। ଆଉ ଟିକେ ସମୟ ପରେ ହବ ଯାହା ହବା କଥା। ଆଉ ଠିକ୍ ପଡ଼ିଗଲା ଆମର ତେଲ। ତେଲ ପଡ଼ିଲା, ଟିକେ ଗରମ ହେଇଯାଉ, ତାପରେ ଯାହା ପକେଇବା। ଆଉ ଏଠି ମୁଁ ପକେଇଦେଲି ମାଂସକୁ, ମାଂସ ପକା ହବ। ଆଜି କ'ଣ ହେଇଛି? ଆଜି ପଳେଇଛି ଆମର, ସରି, ସରିଯାଇଛି ଆମର ଗ୍ୟାସ୍। ଗ୍ୟାସ୍ ସରିବା ଦ୍ୱାରା ଆମେ ଆଜି ହଇରାଣରେ ରୋଷେଇ କରୁଛୁ। ହଇରାଣ ନାହିଁ, ବାଲକୋନିରେ ସବୁ ରୋଷେଇ ହେଲା। ଆଉ ଜଳଖିଆ ବି ଯାହା ହବାର ଥିଲା ଏଇଠି ହେଲା। ସେଥିପାଇଁ ଆଜି ସବୁ କାମ ଆମର ବାଲକୋନିରେ। ମାଂସଟା ବି ବସିଛି। ମମି ଆଜି ତାର ବସିକି ସିଲେଇ କରୁଛି। ହାତରେ ତ ଦିଏ, ମାନେ ସରି, କ'ଣ ଟେଲରକୁ ତ ଦିଏ। ଏବେ କାହିଁକି ଆଣି ଆଜି ବସିକି ହାତରେ ମମି କ'ଣ ପାଇଁ ଆଜି ସିଲେଇ ହେଉଛି, ତାର କିଛି କାରଣ ଅଛି?
ହାତରେ ନିଜେ କଲେ, ନିଜ ଜିନିଷ ନିଜେ କରିବାର ଅସୁବିଧା କ'ଣ?
ସେଇଟା ବି ଠିକ୍ କଥା, ନିଜ ଜିନିଷ ନିଜେ କରିବାର ଅସୁବିଧା କ'ଣ? ତ ସାଙ୍ଗମାନେ, ମୁଁ ଏଠି ଆଜି ପାଣି ଦେଇଦେଲି ଏବେ, କାହିଁକି ନା ମୁଁ ଥଣ୍ଡା ପାଣି ଦେଉଛି। ଆମର ଆଜି ଗ୍ୟାସ୍ ନାହିଁ, ଯେମିତି କହିଥିଲି। ଗ୍ୟାସ୍ ନଥିବାରୁ ଥଣ୍ଡା ପାଣି ଦେଉଛି। କ'ଣ ଏ ଗୋଟିଏ ହିଁ ଗ୍ୟାସ୍ ଅଛି ନା, ମେନ୍ ଗ୍ୟାସ୍ଟା ସରିଯାଇଛି, ତ ପାଣି ଦେଇଦେଲି। ଏବେ ଟିକେ ବସେଇଦେବା, ହେଇଗଲା। ତ ଏଇଟା ସ୍ପେଶାଲ କିଣାକିଣି ଚାଲିଛି ଗୋଟେ କାମ ପାଇଁକି। ଇଏ ଗୋଟେ ସୁ, ଇଏ ବାଲା ଭଲ ଲାଗୁଛି ଓଭରଅଲ୍। ମୁଁ ଆଗରୁ ଏଇସବୁ ପିନ୍ଧୁଥିଲି, ସେ ମୋ ଚପଲ ଗୁଡ଼ା ସବୁ ପିନ୍ଧିଦେଲା, ଏବେ ତା ପାଇଁ ବି ଆହୁରି ନୂଆ ନୂଆ ଆଣୁଛି। ଆଉ ଇଏ ତ ସ୍ୟାଣ୍ଡେଲ ନର୍ମାଲ। ମାନେ ଆଜିର ଖାଦ୍ୟ ଅରୁଆ ଭାତ, ଏଇଟା କ'ଣ ଆମର ଚିକେନ।
ଚିକେନ।
ଆଉ ଇଏ ରହିଲା ଆମର କାକୁଡ଼ି, ଆଉ ଇଏ ହେଲା ସ୍ପେଶିଆଲ ଆମର ଚିକେନ ଲୋଲିପପ୍। ଖାଇବା ଆଉ ଦେଖିବା କ'ଣ ଲାଗୁଛି। ଦେଖ। ସୋ ଫ୍ରେଣ୍ଡସ୍, ଆଜି ତ କହିଲି ଯେମିତି ଆମର ଚିକେନ ହେଇଛି, ଆଉ ଆଜି ଡାଲି ହେଇପାରିଲାନି। କ'ଣ ପାଇଁ କି ହେଲାନି? କାରଣ ଆଜି ନଥିଲା ଗ୍ୟାସ୍। ତ ଚିକେନ, ସାଧା ଆଉ ଅରୁଆ ଭାତ, ଆଉ ଇଏ ରହିଲା ଆମର କାକୁଡ଼ି। ଆଉ କିଛି ଟେଷ୍ଟି ହେଇଛି।
ଏଇଟା କେତେ?
ବଢ଼ିଆ ଲାଗୁଛି ବେ। ମୁଁ ରୋଷେଇ କରୁଛି ବି ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଟେଷ୍ଟ ହେଇଛି। ତ ଫ୍ରେଣ୍ଡସ୍, ମୋର ଖାଇବା ଟିକେ ଚାଲୁଛି ଏବେ। ମୁଁ ଖାଏ ଟିକେ।
ମଜା ନେଇକି ଆନନ୍ଦ ମନରେ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ଫ୍ରେଣ୍ଡସ୍, ଏମିତି ଖାଇବା ପିଇବା ସାରିକି ସବୁ କାମ, ଗୋଟେ ସର୍ଟସ୍ ବି କରିବାର ଥିଲା, ଏମିତି କରିକି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଧୂପ ବି ଦିଆ ହେଇଗଲାଣି ଆଉ ବାବାଙ୍କ ପାଇଁ ଚାହା କରାହେଇଗଲା। ମୁଁ ବି ଟିକେ ଚାହା ପିଇଲି, କାରଣ ଏ ଥଣ୍ଡା ପାଇକି ପୁରା ମାନ୍ଦା ମାନ୍ଦା ଲାଗୁଛି। କାହା ଦେହ ଭଲ ନାହିଁ ଆକ୍ଚୁଆଲିରେ। ମୋ ମମି, ମୋ ଭାଇ ସମସ୍ତେ ଖାଲି କାଶୁଛନ୍ତି, ଛିଙ୍କୁଛନ୍ତି। ଛିଙ୍କ ଯେତିକି ହଉନି, ଏ ଯେଉଁ କାଶ ଫାସ ଏତେ ଜୋରସେ ଲାଗି ରହୁଛି, ସମସ୍ତଙ୍କ ଦେହ ସେଥିରୁ ଖରାପ ହେଇଯାଉଛି। ତ ଏମିତି ହିଁ ଅଛି ବୋରିଂ ସା ଦିନ। ଖାଇ ପିଇ ଖାଲି ବସିଥିଲି। ଆଉ କାରଣ ମୁଁ ବସିଥିଲି ଏଥିପାଇଁ ଯେ ନିଦ ତ ମୋତେ ହୁଏନି ସନ୍ଧ୍ୟାବେଳେ, ସରି, ଦିନ ବେଳେ। ମୁଁ ଯାହାହେଲେ ବି ଏପଟ ସେପଟ କାମ କରୁଥିବି। ଫ୍ରେଣ୍ଡସ୍, ଆଜି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ କିଛି ଭଲ ଲାଗିଥିବ, ତାହେଲେ please, please, please like, share ଆଉ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓକୁ ବି ଦେଖିବାକୁ ଭୁଲିବେନି। ମୋ ଭିଡ଼ିଓକୁ ଇଣ୍ଟରେଷ୍ଟିଂ କରିବାକୁ ଇଚ୍ଛା କରୁଛି, ମାନେ ଟ୍ରାଏ କରୁଛି। ଆଉ ଲାଗୁନି ଯେ ମୁଁ କେବେ ଆପଣମାନଙ୍କୁ କିଛି ବୋରିଂ କରୁଥିବି। ଯଦି ମୁଁ ବୋରିଂ କରୁଛି, ତାହେଲେ ମୋତେ ସଜେଷ୍ଟ କରନ୍ତୁ, ମୁଁ ଆଉ କେମିତି ମୋ ଭିଡ଼ିଓକୁ ଆହୁରି ଭଲ ଭାବରେ ଦେଖେଇ ପାରିବି ଆପଣମାନଙ୍କୁ। ଆଉ ପ୍ଲିଜ୍ ମୋତେ ଗ୍ରୋ ହେବାରେ ହେଲ୍ପ କରନ୍ତୁ। ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ସୋ ଠିକ୍ ଅଛି, ଆଜି ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ ଆଉ ଗୋଟେ ଦିନ ଆପଣମାନଙ୍କ ସହିତ ଆଉ ଥରେ ଦେଖାଯିବ। ସେ ପର୍ଯ୍ୟନ୍ତ ବାଏ ବାଇ।